ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ୱାର୍ଡ ନମ୍ବର 3, 4 ଓ 8ରେ ପୂର୍ତ୍ତ ବିଭାଗ ତରଫରୁ 8 ମାସ ପୂର୍ବେ ଡ୍ରେନ୍ ନିର୍ମାଣ ଆରମ୍ଭ କରି ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ିଦେଇଥିବାରୁ ଏହାକୁ ସମ୍ପୂର୍ଣ୍ଣ କରିବା ଦାବିରେ 3, 4 ଓ 8 ନମ୍ବର ୱାର୍ଡର ସ୍ଥାନୀୟ ବାସିନ୍ଦା ତଥା ବଡ଼ଗାଁ ପଞ୍ଚାୟତର ନାଏବ ସରପଞ୍ଚ ଶ୍ରୀ କେଶବ କରସେଲ ଓ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସ୍ନେହଲତା ବେଜି ମିଶି ବଡ଼ଗାଁରୁ ସାହାଜବାହାଲ ଯାଉଥିବା ରାସ୍ତାକୁ ଅବରୋଧ କରିଥିଲେ। ବାରମ୍ବାର ନିର୍ମାଣ କରିଦେବା ପାଇଁ ଲିଖିତ ମୌଖିକ ଜଣାଇବା ସତ୍ତ୍ୱେ ବିଭାଗୀୟ କର୍ମଚାରୀ ଓ ଠିକାଦାର ଭ୍ରୂକ୍ଷେପ କରିନଥିଲେ, ଯାହାଫଳରେ ବାଧ୍ୟ ହୋଇ କାଲିଠାରୁ ରାସ୍ତାରୋକ କରିଥିଲେ। ଆଜି ପୂର୍ତ୍ତ ବିଭାଗର ଏସ୍ଡିଓ ଶ୍ରୀ ମିହିର ପାତ୍ର ଓ ଜେଇ ଶ୍ରୀ ସୁରତ ନାୟକ ଆସି ଦେଢ଼ ମାସ ଭିତରେ ଅସମ୍ପୂର୍ଣ୍ଣ ଥିବା ଡ୍ରେନ୍ କାମକୁ ଆରମ୍ଭ କରି ସମ୍ପୂର୍ଣ୍ଣ କରିବା ପାଇଁ ସର୍ବସମ୍ମୁଖରେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକରୁ ଓହରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।